ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ। ଆଜିର ଯେଉଁ କାର୍ଯ୍ୟକ୍ରମ, ଆପଣମାନଙ୍କୁ ସର୍ବପ୍ରଥମେ ମୋର ଶାରଦୀୟ ଅଭିନନ୍ଦନ। ଯାହା ହେଉ, ଆପଣମାନଙ୍କ ମାଧ୍ୟମରେ ଆମର ଯିଏକି ସାରା ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଲୋକଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଯୁବ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ କି ଓଡ଼ିଶା ପ୍ରସିଦ୍ଧ ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଉନ୍ନତିକରଣ ପାଇଁ 23 କୋଟି 3 ଲକ୍ଷ ଟଙ୍କା 2 ଦିନ ତଳେ ସାଙ୍କସନ୍ କରିଛନ୍ତି। ତେଣୁକରି ଅଞ୍ଚଳବାସୀଙ୍କ ତରଫରୁ, ମୋ ନିଶ୍ଚିନ୍ତକୋଇଲି ବ୍ଲକର ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ମନୋଜ କୁମାର ମହାନ୍ତି। ମୁଁ ସର୍ବପ୍ରଥମେ ଆପଣମାନଙ୍କ ମାଧ୍ୟମରେ ପ୍ରଥମେ ଶାରଦୀୟ ଅଭିନନ୍ଦନ ଜଣାଉଛି। ପବିତ୍ର ଚିତ୍ରତୋଳା ନଦୀର ଦକ୍ଷିଣ ପାର୍ଶ୍ୱ, ଉତ୍ତର ପାର୍ଶ୍ୱରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସ୍ଥାନରେ ଯାହା ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ କରାହେଇଛି, 23 କୋଟି 3 ଲକ୍ଷ ଟଙ୍କା, ସେଇ କାର୍ଯ୍ୟକ୍ରମକୁ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଏହାର ପ୍ରଚାର ପ୍ରସାର କରିବା ହେଉଛି ଆପଣମାନଙ୍କ ଦାୟିତ୍ୱ। ଖାଲି ସରକାର ଅର୍ଥରାଶି ମଞ୍ଜୁର କଲେ ସବୁ ଲୋକ ଜାଣିପାରନ୍ତିନି। ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ହିଁ ପ୍ରଚାର ପ୍ରସାର ହେବାଟା ହିଁ ଦରକାର। ଆପଣମାନେ ହେଉଛନ୍ତି ଆଜ୍ଞା,
କି କି ଡେଭଲପମେଣ୍ଟ ହେବ? କି କି ଡେଭଲପମେଣ୍ଟ ହେବ ଏଇ ଯେଉଁ ଅଛି?
ଏହା ପାଇଁ ଗୋଟେ ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ରାସ୍ତା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ରାସ୍ତାର ଉନ୍ନତିକରଣ ଏବଂ ପୀଠର ଉନ୍ନତିକରଣ ପାଇଁ ତାର ଗୋଟେ ସରକାର ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଏହା 23 କୋଟି 3 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ସମସ୍ତ ଏରିଆର ଲୋକମାନଙ୍କର ସହଯୋଗ ଏଥିପାଇଁ ଆବଶ୍ୟକ। ଯଦି ଏ ଅର୍ଥରାଶିକି ଭଲ ଭାବରେ ସେମାନେ ଖର୍ଚ୍ଚ କରନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ବି କିଛି ଅର୍ଥରାଶି ପ୍ରଦାନ କରିବେ।
ବିଳାସ କୁମାର ଭୋଇ, ଜିଲ୍ଲା ପରିଷଦ ସଭ୍ୟ, 25 ନମ୍ବର ଜୋନ୍, କଟକ ସଦର ନିର୍ବାଚନ ମଣ୍ଡଳୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବାକୁ ଚାହିଁବି, ଯିଏକି ଆମର ଯିଏ ପ୍ରିୟ ନେତା, ଜନପ୍ରିୟ ବିଧାୟକ, ଯିଏକି କଟକ ସଦରର ବିଶ୍ୱକର୍ମା, କଟକ ସଦରର ନିର୍ବାଚନ ମଣ୍ଡଳୀର ବିଧାନ ନୂତନ କରି ଗଢ଼ିଥିବା ସଦରକୁ ତାଙ୍କୁ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ, କାରଣ ସବୁ ଲୋକଙ୍କର ଆଶା ଥିଲା ଦିନେ ଏଇ ଐତିହାସିକ ପୀଠ ଅଚ୍ୟୁତାନନ୍ଦ ପୀଠ ଦିନେ ଉନ୍ନତି ହେବ ଏବଂ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ନିଜେ ଭି.କେ. ପାଣ୍ଡିଆନ ସାର୍, ଯିଏକି 5T ସଚିବ, ସେ ବିଧାୟକଙ୍କ ସାଙ୍ଗରେ ଇଏ ଜାଗାକୁ ପରିଦର୍ଶନ କରିଥିଲେ ଏବଂ ସେ ଏହି ପୀଠର ଉନ୍ନତିକରଣ କରିବା ପାଇଁ ଏଇ 2 ଦିନ ତଳେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ତରଫରୁ 23 କୋଟି 3 ଲକ୍ଷ ଟଙ୍କା ପ୍ରଥମ ପର୍ଯ୍ୟାୟରେ ଅର୍ଥରାଶି ମଞ୍ଜୁର କରିଛନ୍ତି ଏବଂ ଏ ପୀଠର କେମିତି ଆହୁରି ଅଧିକ ଉନ୍ନତି ହୋଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରାହେଉଛି। ତେଣୁ ଅଞ୍ଚଳବାସୀ ତରଫରୁ, ସଦର ନିର୍ବାଚନ ମଣ୍ଡଳୀ ତରଫରୁ, ବ୍ଲକ ତରଫରୁ, ମୋ ଜୋନ୍ ତରଫରୁ ମାନ୍ୟବର ବିଧାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ହୃଦୟରୁ କୋଟି କୋଟି ପ୍ରଣାମ ଏବଂ ତାକୁ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛୁ।